ଉଦେପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ ଉଦେପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଆଜି ବୁଧବାର ଦିନ ଡାକ୍ତର ସଞ୍ଜୀବ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡାକ୍ତର ଦୁର୍ଗା ପ୍ରସାଦ ସାହୁ ଯୋଗଦେଇ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ବିଭିନ୍ନ ଆବଶ୍ୟକୀୟ ମେଡିକାଲ ପରୀକ୍ଷା, ଗର୍ଭ ସମୟରେ ଖାଦ୍ୟ ପାନୀୟ ତଥା ନିଜେ ଗର୍ଭସ୍ଥ ଶିଶୁର ଯତ୍ନ ନେବା ଓ ପ୍ରସବ କେବଳ ଡାକ୍ତରଖାନାରେ କରିବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିପିଏମ୍ ଜୟପ୍ରକାଶ ପ୍ରଧାନ ପରିଚାଳନା କରିଥିବା ବେଳେ ଡାକ୍ତର ସଞ୍ଜିତ ମିଶ୍ର, ଫାର୍ମାସିଷ୍ଟ ରବିନାରାୟଣ ଶତପଥୀ, ଏଲ୍ଟି ଗଗନ ସାହୁ, ମମତା ହାସଦା, ପ୍ରବାସିନୀ ପିଙ୍ଗ, ଫଣୀନ୍ଦ୍ର ମାଝୀ, ଆନନ୍ଦ ମେହେର, ରାଜକୁମାର ଭୋଇ, ରୋହିତ ଭୋଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।